100 ବର୍ଷ ତଳର ପରମ୍ପରା ଭାଙ୍ଗିଲେ ହରିୟାଣାର ଖାପ ପଞ୍ଚାୟତ। ଏବେ ପଡ଼ୋଶୀ ଗାଁରେ ବିବାହ କରିପାରିବେ ଯୁବକ ଯୁବତୀ। କିଛି ବର୍ଷ ତଳେ ପଡ଼ୋଶୀ ଗାଁରେ ବିବାହକୁ ଅପରାଧ ମନେ କରାଯାଉଥିଲା। ଏପରିକି ଦଣ୍ଡବିଧାନରେ ଅନର କିଲିଂ ଭଳି ଅପରାଧ ହେବା ନେଇ ଅଭିଯୋଗ ବି ହେଉଥିଲା। ତେବେ ହରିୟାଣାରେ ସାମାଜିକ ବିପ୍ଳବ ଆସିଛି। ପରିବର୍ତ୍ତନ ଆଡ଼କୁ ପାଦ ବଢ଼ାଇଛନ୍ତି ଝାଝର ଓ ବେରି ସବଡିଭିଜନର 6ଟି ଗାଁ। ବର୍ଷ ବର୍ଷ ଧରି ପଡ଼ୋଶୀ ଗାଁ ସହ ବିବାହ ସମ୍ପର୍କ ସ୍ଥାପନ ହେଉନଥିବା ବେଳେ ଏବେ ପ୍ରଥମ ବିବାହ ପାଇଁ ଆଗ୍ରହର ସହ ଅପେକ୍ଷା କରିଛନ୍ତି। କାହିଁକି ହେଉନଥିଲା ବିବାହ? କୁହାଯାଏ, 100 ବର୍ଷ ତଳେ 5ଟି ପଡ଼ୋଶୀ ଗାଁର ଲୋକେ ହାଟ ବଜାର କରିବାକୁ ଗଲେ ଗୱାଲିସନ ଗାଁରେ ଆରାମ କରୁଥିଲେ। ଫଳରେ ଗୱାଲିସନ ଗାଁ ସହ ବାକି 5ଟି ଗାଁର ଭାଇଚାରା ବଢ଼ିଲା। ଭାଇ ଭାଇର ସମ୍ପର୍କ ବଢ଼ିବା ଯୋଗୁଁ ବିବାହ ହୋଇପାରିଲାନି। ସେହିପରି ଆଉ ଏକ ଲୋକକଥା ବି ଶୁଣିବାକୁ ମିଳେ। ଥରେ ଏହି 5 ଗାଁ ମଧ୍ୟରୁ ଗୋଟିଏ ଗାଁର ଜଣେ ଯୁବତୀ କେଉଁଆଡ଼େ ଯାଉଥିଲେ। ତେବେ ତାଙ୍କ ସହ ଅସଦାଚରଣ ଉଦ୍ୟମ ହେବା ବେଳେ ଯୁବତୀଙ୍କୁ ଗୱାଲିସନ ଗାଁ ଲୋକେ ବଞ୍ଚାଇଥିଲେ। ଏହା ପରଠୁ ଗାଁ ସହ ଭାଇଚାରା ତ ବଢ଼ିଲା, ହେଲେ ବିବାହ ସମ୍ପର୍କ ରଖିବାକୁ ଅପରାଧ କୁହାଗଲା। ସାମାଜିକ ବିପ୍ଳବ ଆଡ଼କୁ ପାଦ। ଅଛେଦ, ମଲ୍ଲିକପୁର, ଗୋଧଡ଼ି, ପାହାଡ଼ିପୁର ଓ ସୈଫିପୁର ଗାଁର ସାମାଜିକ ପଞ୍ଚାୟତରେ ଗୋୱାଲିସନ ଗାଁ ସହ ଭାଇଚାରାକୁ ବୈବାହିକ ସମ୍ପର୍କରେ ବଦଳାଇବାକୁ ନିଷ୍ପତ୍ତି ନିଆଯାଇଛି। ବିବାହ ପାଇଁ ପୁଅ କିମ୍ବା ଝିଅ ଖୋଜିବା ବେଳେ ଗୋୱାଲିସନ ଗାଁକୁ ବର୍ଷ ବର୍ଷ ଧରି ବାଦ୍ ଦିଆଯାଉଥିଲା। ହରିୟାଣାରେ ପୁଅ ଓ ଝିଅଙ୍କ ରେସିଓରେ ଅସମାନତା ଯୋଗୁଁ ବିବାହରେ ସମସ୍ୟା ହେଉଥିବା ବେଳେ ଗୋୱାଲିସନ ଗାଁ ଛାଡ଼ିବା ଯୋଗୁଁ ହଇରାଣ ହେଉଥିଲେ ଏଠାକାର ଲୋକେ। ହଁ ନା ଭିତରେ ପରିବର୍ତ୍ତନ ନିଷ୍ପତ୍ତି ନେବାକୁ ଖାପ ପଞ୍ଚାୟତକୁ ପ୍ରାୟ ବର୍ଷେ ସମୟ ଲାଗିଥିଲା। ଖାପ ପଞ୍ଚାୟତ ନାଲିଆଖି। ଖାପ ପଞ୍ଚାୟତ ନିଷ୍ପତ୍ତିର ଯଥେଷ୍ଟ ଗୁରୁତ୍ୱ ରହିଥାଏ। ଏହାକୁ ନ ମାନିଲେ ଜାତିରୁ ଅଲଗା ହେବା ସହ ଅନର କିଲିଂ ପରି ଘଟଣା ବି ସାମ୍ନାକୁ ଆସେ। ଗୋଟିଏ ଗାଁ ସମାନ ଗୋତ୍ର କିମ୍ବା ଅନ୍ୟ ଧର୍ମରେ ବିବାହକୁ ନେଇ ଅନେକ ଥର ଅସନ୍ତୋଷ ଦେଖାଦେଇଛି ଖାପ ପଞ୍ଚାୟତରେ। 2007ରେ ହରିୟାଣାର ଏକ ଗାଁରେ ସମାନ ଜାତିରେ ପ୍ରେମୀ ଯୁଗଳ ବିବାହ କରିଥିଲେ। ତେବେ ଖାପ ପଞ୍ଚାୟତଙ୍କ କୋପରୁ ରକ୍ଷା ପାଇବାକୁ ପରିବାର ଲୋକେ ପ୍ରେମୀ ଯୁଗଳଙ୍କୁ ହତ୍ୟା କରିଥିଲେ। ସେତେବେଳେ ଖାପ ପଞ୍ଚାୟତର ଯୁକ୍ତି ଥିଲା, ଗୋଟିଏ ଗୋତ୍ର ବା ଗାଁର ଲୋକ ଭାଇ ଭଉଣୀ, ତେଣୁ ସେମାନଙ୍କ ବିବାହ ଗ୍ରହଣୀୟ ନୁହେଁ। ହତ୍ୟାକାରୀ ପରିବାରକୁ ସମର୍ଥନ କରିଥିଲେ ଗାଁ ଲୋକେ। ତେବେ ମାମଲା କୋର୍ଟରେ ପହଞ୍ଚିବା ସହ ଅନର କିଲିଂ ମାମଲାରେ ଦଣ୍ଡାଦେଶ ହୋଇଥିଲା। ଖାପ ପଞ୍ଚାୟତ ମୁଖିଆଙ୍କୁ ବି ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଏହାପରେ ପ୍ରଥମ କରି ଖାପ ପଞ୍ଚାୟତର ଆବଶ୍ୟକତାକୁ ନେଇ ପ୍ରଶ୍ନ ଉଠିଥିଲା। ସମୟ ସହ ତାଳ ଦେଇ ବଦଳୁଛି ଖାପ ପଞ୍ଚାୟତର ପରିଚୟ। ଏବେ ବିବାଦଠୁ ବେଶୀ ସାମାଜିକ ପ୍ରସଙ୍ଗରେ କାମ କରୁଛନ୍ତି। ଏପରିକି ଅନେକ ଖାପ ପଞ୍ଚାୟତ ଝିଅଙ୍କୁ ପଢ଼ାଇବା ଦିଗରେ କାମ କରୁଛନ୍ତି। 2018ରେ ଅନେକ ଖାପ ପଞ୍ଚାୟତ ଅନର କିଲିଂ ବିରୋଧରେ ମତ ଦେବା ସହ ଝିଅଙ୍କୁ ବିବାହ ପାଇଁ ସାଥୀ ବାଛିବାର ଅଧିକାର ରହିଥିବା କହିଥିଲେ। 100 ବର୍ଷ ପରେ ପରିବର୍ତ୍ତନ ଦିଗରେ ଗୱାଲିସନ ସହ ବିବାହ ସମ୍ପର୍କ ସ୍ଥାପନକୁ ଏହି ଦିଗରେ ଏକ ପଦକ୍ଷେପ ଭାବେ ଦେଖାଯାଉଛି।